ନମସ୍କାର, welcome to my channel. ଆଜି ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା, ପୁରା ସିମ୍ପଲ୍ ରେସିପି। ଆପଣମାନେ ଏ ଚଟଣିକୁ ଭାତରେ କିମ୍ବା ରୁଟିରେ ଯେଉଁଥିରେ ଚାହିଁବେ ଖାଇପାରିବେ। ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 4ଟା ମିଡ଼ିୟମ୍ ସାଇଜ୍ ଟମାଟୋ, 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା, କଞ୍ଚା ଲଙ୍କା 3-4ଟା ନେଇଛି। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ଦେବେ। ଦେନ୍ ଜିରା ସୋରିଷ ଫୁଟେଇକି ଏସବୁ କାଟିକି ରଖିଥିବା ଜିନିଷକୁ ପକାଇଦେବେ ତା ଦେହରେ। ଏସବୁକୁ ସାଲୋ ଫ୍ରାଏ ହେଇଗଲା ପରେ ମିକ୍ସରରେ ଆପଣ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆମର ପ୍ରସ୍ତୁତ ହେଇଯିବ ପିଆଜ ଓ ଟମାଟୋର ଗୋଟେ ଚଟଣି, ଯେଉଁଟାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଟେଷ୍ଟ ଅନୁସାରେ ଲୁଣ ଦେଇକି ଭାଜିବେ। ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଟମାଟୋ ସେ ଭିତରେ ସିଝି ଯାଇଥିବ, ଅଦା ରସୁଣ ବି ସିଝି ଯାଇଥିବ। ତାପରେ ବାହାର କରିକି ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। Thank you, thank you for watching. ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel. Thank you. ଏବେ ଆମର ହେଇସାରିଲାଣି, ସେଥିରକୁ ମୁଁ ବାହାର କରିଦେଉଛି ମିକ୍ସରକୁ। ତାପରେ ଏଇଟାକୁ ପେଷ୍ଟ ବନେଇଦେବି। ଏଥିରେ ମୁଁ ଧନିଆ ପତ୍ର ଦେଇକି ପେଷ୍ଟ କରିଛି। ଆପଣମାନେ ଚାହିଁଲେ ସେଥିରେ ପୁଦିନା ପତ୍ର ବି ଦେଇପାରିବେ, ଆପଣଙ୍କ ଟେଷ୍ଟ ହିସାବରେ। ଦେଖନ୍ତୁ,